ମ୍ୟାରେଜ୍ ଆନିବର୍ସରୀ ଦିନ ମିଳିଲା ମୃତ୍ୟୁ। ବିବାହ ବାର୍ଷିକୀରେ ପତ୍ନୀକୁ ଛାଡ଼ି ପ୍ରେମିକାକୁ ଭେଟିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଣହାନି ଘଟିବା କେଉଁଠି ନା କେଉଁଠି ତାଙ୍କ ବିବାଦ ଭିତରକୁ ଟାଣିଛି। ମାନେ ବିଦାୟ ପରେ ବି ବିବାଦ ଯେମିତି ତାଙ୍କ ପିଛା ଛାଡ଼ିନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଲିଉଡ଼ର ଯୁବ କମେଡ଼ିଆନ ଗୁରୁ ପୃଷ୍ଟିଙ୍କ କଥା, ଯିଏ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ତାଙ୍କ ମୃତ୍ୟୁ ପୂର୍ବରୁ କିଛି ଭିଡ଼ିଓ ଏବଂ ପତ୍ନୀଙ୍କ ଅଭିଯୋଗ ଏବେ ଗୁରୁଙ୍କ ଗରିମାରେ ଲଗାଇଛି ଦାଗ। ନା ସେ ପତ୍ନୀ ରହି ରହିପାରିଲେ ନା ପ୍ରେମିକାର। ଶେଷରେ ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି ଏହି ଯାତ୍ରା କଳାକାର ଜଣକ।
ଡିସେମ୍ବର 7 ତାରିଖ ଗୁରୁଙ୍କ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ ଦିନ। ବିବାହ ବାର୍ଷିକୀରେ ପତ୍ନୀଙ୍କୁ ଛାଡ଼ି ପ୍ରେମିକାକୁ ଭେଟିବା ପାଇଁ ଯାଇଥିଲେ ଯାତ୍ରା କଳାକାର ଗୁରୁ ପୃଷ୍ଟି। ଏକ ନିଛାଟିଆ ଜାଗାରେ ପ୍ରେମିକା ସହ ହୋଇଥିଲା ଗୁରୁଙ୍କ ଭେଟ। ଆଉ ଏମାନଙ୍କ ମିଳନ ଭିତରେ ଭିଲେନ୍ ସାଜିଥିଲେ ଜଣେ ଅଜଣା ଯୁବକ।
ଆମେ ଚୋରି କରୁଛୁ କି? ତମେ ଯୋଉଟା ବ୍ୟବହାର କଲ, ଆମେ ଚୋରି କରୁଛୁ କି?
ତମେ ରାସ୍ତା ଠିଆ ହବ, ତମ କିଏ ଅଧିକାର ଦେଲା? ତମ ଲାଇସେନ୍ସ କାଇଁ କହୁନ? ତମ ନାଁ କାଇଁ କହୁନ? ମୁଁ ତମ ଦେଖିଦେବି ତମ ଔକାତ କେତେ।
ଗାଡ଼ିଟା ଚଲଉଛି।
ତମ ନାଁଟା କହୁନ।
ରହିଥ, ମୁଁ ଦେଖଉଛି।
ହଁ, ଦେଖେଇ ଦିଅ। ତମ ନାଁଟା କଣ ଦେଖିଦେବି ତମ ଔକାତ କେତେ।
ଘଟଣାସ୍ଥଳରେ ସମ୍ପୃକ୍ତ ଯୁବକଙ୍କ ସହ ଗୁରୁଙ୍କର ହୋଇଥିଲା ବଚସା। ଇଏ ହେଉଛି ସେହି ଭିଡିଓ, ଯେଉଁଥିରେ ରହିଛି ସେଦିନର ଦୃଶ୍ୟ। ଏହାର କିଛି ସମୟ ପରେ ଗୁରୁ ଯେତେବେଳେ ଘରକୁ ଫେରିବାକୁ ବାହାରିଥିଲେ, ବାଟରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ରାସ୍ତା କଡ଼ରେ ବାଇକ୍ ରଖି ଠିଆ ହୋଇଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଗୁରୁତର ଅବସ୍ଥାରେ ଗୁରୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଯାତ୍ରା ଜଗତର ଏହି ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ଗୁରୁଙ୍କ ମୃତ୍ୟୁ ଖବର ସାରା ଯାତ୍ରା ଜଗତକୁ ଶୋକର ଛାୟାରେ ଘୋଡ଼ାଇ ଦେଇଥିଲା। ଦୁଃଖରେ ବୁଡ଼ି ଯାଇଥିଲା ଗୁରୁଙ୍କ ପରିବାର। ବିବାହ ବାର୍ଷିକୀରେ ସ୍ୱାମୀଙ୍କ ମୃତ୍ୟୁ ଖବର ପତ୍ନୀ ସ୍ନେହଲତାଙ୍କୁ ବିବ୍ରତ କରିଥିଲା। 2 ଦିନ ପରେ ସାଂଘାତିକ ଅଭିଯୋଗ ନେଇ ସମସ୍ତଙ୍କ ସାମ୍ନାକୁ ଆସିଥିଲେ ଗୁରୁଙ୍କ ପତ୍ନୀ। କହିଥିଲେ, ମୋ ସ୍ୱାମୀଙ୍କର ମୃତ୍ୟୁ ଦୁର୍ଘଟଣାରେ ହୋଇନି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଆଉ ଏଥିପାଇଁ ସେହି ପ୍ରେମିକା ହିଁ ଦାୟୀ, ଯାହାଙ୍କ ସହ ଗୁରୁ ଫୋନ୍ରେ ଲୁଚି ଲୁଚି କଥା ହେଉଥିଲେ। ଆଉ ମୃତ୍ୟୁ ପୂର୍ବରୁ ସେହି ପ୍ରେମିକାଙ୍କୁ ଦେଖା କରିବାକୁ ଯାଇଥିଲେ। ସ୍ନେହଲତା ଅଭିଯୋଗ କରିଛନ୍ତି ଯେ ଯାତ୍ରାରେ ଲେଡି କମେଡିଆନ ଭୂମିକାରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀଙ୍କ ସହ ଗୁରୁଙ୍କର ଥିଲା ଘନିଷ୍ଠ ସମ୍ପର୍କ। ପ୍ରଥମେ ରଙ୍ଗମହଲରେ ଗୁରୁ ଅଭିନୟ କରୁଥିବା ବେଳେ ସମ୍ପୃକ୍ତ ଅଭିନେତ୍ରୀଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା।
ତାଙ୍କ ଉପରେ ଡାଉଟ୍ ହେଉଛି, କାହିଁକି ଯାଇଥିଲେ ସେ ମିଟ୍ କରିବାକୁ ଆକ୍ସିଡେଣ୍ଟ ହେବା ଆଗରୁ? କ'ଣ ପାଇଁ ଯାଇଥିଲେ? ସିଏ କାହିଁକି ଆସିଥିଲେ, ଇଏ କାହିଁକି ଯାଇଥିଲେ? ଆଣ୍ଡ ଆକ୍ସିଡେଣ୍ଟ ପଏଣ୍ଟରେ ତାଙ୍କର ମୋବାଇଲଟା ମିସପ୍ଲେସ୍ ହେଇଯାଇଛି। ମୁଁ ଚାହୁଁଛି ସେ ମୋବାଇଲଟା ଟିକେ ଦୟା କରିକି ମୋତେ ଖୋଜିକି ଦିଆଯାଉ। ସେ ସାଙ୍ଗ ଫାଙ୍ଗ କେହି ନୁହନ୍ତି। ଯଦି ସାଙ୍ଗ, ସେ ଫୋନ୍ କାହିଁ ଉଠେଇବାକୁ ଡରିବେ? ଦୁଃଖ ସମୟରେ କାହିଁ କଲ୍ କରିବେନି? ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହ ଯଦି ଅଧିକ କ୍ଲୋଜ୍, ମୋ ସହ କାହିଁ କ୍ଲୋଜ୍ ହେବେନି? ଯେହେତୁ ସେ ଲେଡ଼ିଜ୍, ନିହାତି କିଛି ମନରେ ଚୋର ଅଛି।
7 ବର୍ଷ ହେଲା ଯାତ୍ରା ଜଗତକୁ ଆସିଥିଲେ ଗୁରୁ ପୃଷ୍ଟି। ଖୁବ୍ କମ୍ ସମୟ ଭିତରେ ଜଣେ ସଫଳ ହାସ୍ୟ ଅଭିନେତା ଭାବେ ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ। 5 ବର୍ଷ ହେଲା ତାଙ୍କର ବିବାହ ହୋଇଥିଲା। ତାଙ୍କର 3 ବର୍ଷର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥିଲା ଏବଂ ଗୁରୁଙ୍କ ପତ୍ନୀ ଅଧିକାଂଶ ସମୟରେ ଅସୁସ୍ଥ ଶାଶୁଙ୍କୁ ଛାଡ଼ି ନିଜ ବାପ ଘରେ ରହୁଥିଲେ ବୋଲି ଅଭିଯୋଗ କରିଛନ୍ତି ଗୁରୁଙ୍କ ପରିବାର ଲୋକ। ଏମିତିକି ପୁଅର ମୃତ୍ୟୁ ପାଇଁ ବୋହୂକୁ ଦାୟୀ କରିବାକୁ ପଛାଇ ନାହାନ୍ତି ଗୁରୁଙ୍କ ମା।
ବୋଉ ମୋ କଥା ଶୁଣେନି ମା। ତାପରେ ବେଶୀ ସେ କାଲି ମାନସିକତା ଯନ୍ତ୍ରଣା ପାଇଲା। ତାର ବାହାଘର ଦିନ ତା ବୋଉ ତାକୁ ଫୋନ କଲାନି, ମତେ ସେ କହିଲା। ସିଏ ଯୋଉ ଛୁଟି ହୁଏ ଦିନେ 2 ଦିନ, ଯୋଉ ରଜ ବେଳେ, ସେତିକି ବେଳେ ବୋଉ ଆସେ, ପୁଅ ଆସେ, ଏଇ ଦିନେ 2 ଦିନ ରହନ୍ତି, ପୁଣି ଝଗଡ଼ା ମାରେ। ସେ ସବୁବେଳେ ପ୍ରାୟ ସମୟ ବାପ ଘରେ, ଝିଅ ହେଲା ପରଠୁ ବାପ ଘରେ। ସେ ତ ରହେ ନା କେବେ, ଯୋଉ ଦିନ ଓଳିଏ ରହେ ଟିକେ କାମ ଦାମରେ ଝଗଡ଼ା। ହଁ, ବୋଉ କହିଲା ମୁଁ ତମକୁ ଧ୍ୱଂସ କରିବି, ଧ୍ୱଂସ କରିବି।
ବିଦାୟ ପରେ ବି ବିବାଦ ଗୁରୁଙ୍କ ପିଛା ଛାଡ଼ିନି। ପତ୍ନୀ, ପ୍ରେମିକା ଓ ଗୁରୁଙ୍କ ତ୍ରିକୋଣୀୟ ସଂଯୋଗ ଭିତରେ ସମସ୍ତଙ୍କ ସହ ସମ୍ପର୍କର ଡୋରିକୁ ଛିଣ୍ଡାଇ ଅଫେରା ରାଇଜକୁ ଫେରିଯାଇଛନ୍ତି ଯାତ୍ରା କଳାକାର ଗୁରୁ ପୃଷ୍ଟି। ମଞ୍ଚ ଅଭିନୟ ସହ ସାଂସାରିକ ଅଭିନୟରୁ ନେଇଯାଇଛନ୍ତି ଚିର ବିଦାୟ। କଳଙ୍କର ଛିଟା ଅପେକ୍ଷା ଜଣେ ଭଲ କଳାକାରର ପରିଚୟରେ ସେ ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ଥାନ୍ତୁ, ଏହା ହିଁ କାମନା।